ମ୍ୟାଡ଼ାମ, ଏବେ ଦେଖା 2 ଦିନ ତଳେ ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ମିଶିଲେ। ଏହା ଗୋଟେ ରାଜନୈତିକ ଚର୍ଚ୍ଚା ହେଉଛି କି ବିଜେଡି ପ୍ରତି ରାଜନୈତିକ ଶୀର୍ଷ ନେତୃତ୍ୱଙ୍କର ଗୋଟେ ଆସ୍ଥା କମୁଛି, ଗ୍ରାଉଣ୍ଡରେ ମଧ୍ୟ ସେଟା ଗୋଟେ ଚର୍ଚ୍ଚା ହେଉଛି।
ବହୁତ କମୁଛି, କାରଣ ବିଧାନସଭାରେ ବି ଯାହା ଅନୁଭୂତି ଅଛି ଆମର 8 ଦିନର, ବିଶେଷ କିଛି ସ୍ୱର ଉଠଉନାହାନ୍ତି। କୋଉଠି ନା କୋଉଠି ଚାପରେ ଅଛନ୍ତି, ଦବିକି ଅଛନ୍ତି, ଆୱାଜ ଉଠଉନାହାନ୍ତି।
ବିଜେଡି
ହଲଚଲ ବିଲକୁଲ ନାହିଁ ବିଧାନସଭାରେ। ଯେମିତି ଆମେ ଆଗରୁ ବି କହିଥିଲୁ, କଂଗ୍ରେସ ହିଁ ଭୂମିକା ପ୍ଲେ କରିବ ଅପୋଜିସନ ହିସାବରେ। ତ କଂଗ୍ରେସ ହିଁ ସବୁ କାର୍ଯ୍ୟକ୍ରମ କରୁଛି, ଚିଲଉଛି, ଲୋକଙ୍କ ପାଇଁ ଆୱାଜ ଉଠଉଛି।
ମ୍ୟାଡ଼ାମ, କୁଡୁମି ସମ୍ପ୍ରଦାୟର ଜଣେ ନେତ୍ରୀ ଯିଏକି ଜିଲ୍ଲା ପରିଷଦରୁ ଆସିକି ରାଜ୍ୟସଭାରେ ପହଞ୍ଚିଲେ, ସିଏ ଯଦି ରାଜନୈତିକ ସ୍ଥାୟିତ୍ୱ ବିଜେଡିରେ ଦେଖୁନାହାନ୍ତି, ତ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ବିଜେଡିର କର୍ମୀମାନେ ଆଗକୁ ଭୂସ୍ଖଳନ ହେଲା ଭଳିଆ କଟିଯିବେ କି?
ବହୁତ କର୍ମୀ ଛାଡ଼ି ଦେଇଛନ୍ତି। ବହୁତ ଜାଗାରେ ଆପଣ ଦେଖିବେ କର୍ମୀମାନେ ଛାଡ଼ିକି କଂଗ୍ରେସ ସାଙ୍ଗରେ ବି ମିଶି ଯାଇଛନ୍ତି। ତ ଆମେ ଯାହା ଦେଖାଯାଉଛି, ଆଗାମୀ ଦିନରେ ଯାହା ହବ, ତାଙ୍କ ଭିତରେ ତାଲମେଲ ନାହିଁ, ଯୋଉଥିପାଇଁ କି ବିଜେଡିକୁ ସଷ୍ଟେନ୍ କରିବା କଷ୍ଟ ହେଇଯିବ। ଆଉ ବିଧାନସଭା ଭିତରେ ବି ଆପଣ ଦେଖିବେ ବିଶେଷ କରି କିଛି କେହି ଆୱାଜ ଉଠଉନାହାନ୍ତି।
ମ୍ୟାଡ଼ାମ, କ'ଣ ରହିଛି ମୂଳ କାରଣଟା କ'ଣ? ବିଜେଡି ପ୍ରତି କାହିଁକି ଲୋକଙ୍କର ଆଶା ତୁଟୁଛି?
ଦେଖନ୍ତୁ, ଆପଣ ହେଲେ ମେନ୍ ମାଧ୍ୟମ, ଆପଣମାନେ ଜାଣିଛନ୍ତି ଭଲ ଭାବରେ ସେଇଠି ଯାହା ତାଙ୍କର ଚଳିଥିଲା, ଯୋଉ ଥର୍ଡ ଫ୍ଲୋର ସବୁ ଅପରେଟ କରୁଥିଲା, ଥର୍ଡ ଫ୍ଲୋର ବନ୍ଦ ହେଇଗଲା, ସମସ୍ତେ ବାହାରି ଗଲେ, ସମସ୍ତେ ଛିନଛତର ହେଇଗଲେ। ତ ନେତାମାନଙ୍କ ଭିତରେ ଯେତିକି ସେମାନେ ଅଶାନ୍ତି ଥିଲେ, ଯାହା କହିପାରୁନଥିଲେ, ଏବେ ବାହାରକୁ ଆସିକି ସବୁ କହୁଛନ୍ତି। ଆଉ ତାଙ୍କ ଭିତରେ ତାଲମେଲ ହେଇପାରୁନାହିଁ। ସେମାନେ ବହୁତ ରାଗିକି ବି ଅଛନ୍ତି। ନେତାମାନଙ୍କୁ ଯାହା ଦରକାର ଥିଲା, ତାଙ୍କୁ ଯୋଉ ସମ୍ମାନ ଦେବା, ତାଙ୍କୁ ଯୋଉ ଦାୟିତ୍ୱ ଦେବା, ଲୋକମାନେ ତାଙ୍କୁ ଦେଖିକି ଭୋଟ ଦେଇଛନ୍ତି। ତାଙ୍କୁ ପଛରେ ପକେଇକି ଯୋଉ ସଚିବମାନେ ଆଗକୁ ଆସିକି ଯାହା ଯାହା କାର୍ଯ୍ୟକ୍ରମ କଲେ, ସେଟା ଓଡ଼ିଶାରେ ସମସ୍ତେ ଦେଖିଛନ୍ତି। ଆଉ ତାକୁ ସେଥିପାଇଁ ନିର୍ବାଚିତ ମଧ୍ୟ କରିନାହାନ୍ତି ଆଉ ପୋଜିସନରେ ବସିଛନ୍ତି।
ମ୍ୟାଡ଼ାମ।